ଚଳିତ ବର୍ଷ ରଥଯାତ୍ରା ପହଣ୍ଡି ପାଇଁ ପ୍ରସ୍ତୁତ କରାଯିବ ଲମ୍ବା ଚାରମାଳ। ଗତବର୍ଷ ପହଣ୍ଡି ସମୟରେ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଚାରମାଳ ଉପରେ ପଡ଼ିଯିବା ଘଟଣା ପରେ ଚଳିତ ବର୍ଷ ଏକ ତିନିଜଣିଆ କମିଟି ଗଠନ ହୋଇଛି। ସେହି କମିଟି ନିଷ୍ପତ୍ତି ଅନୁଯାୟୀ ଚଳିତ ବର୍ଷ ଚାରମାଳକୁ ଲମ୍ବା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ମହାପ୍ରଭୁଙ୍କ ତିନି ରଥ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ସିଂହଦ୍ୱାର ସମ୍ମୁଖକୁ ଗଲା ପରେ ଏନ୍ଏଚ୍ ଅଥରିଟି ଦ୍ୱାରା ପିଚୁ କାର୍ଯ୍ୟ କରାଯିବ। ସେପଟେ ପ୍ରତ୍ୟେକ ବର୍ଷ ପରି ରଥ ସମୟରେ ବଡ଼ଦାଣ୍ଡକୁ ଆକର୍ଷଣୀୟ କରିବା ପାଇଁ ଝୋଟି ଚିତା କରାଯିବ ଏବଂ ପ୍ରଥମ କରି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଉତ୍କଳୀୟ ପରମ୍ପରା ଅନୁସାରେ ଝୋଟି ଚିତା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆକର୍ଷଣୀୟ ଝୋଟି ଚିତା କରାଯାଉଛି ସିଂହଦ୍ୱାର ଆଗରେ ଏବଂ କେବଳ ସିଂହଦ୍ୱାର ନୁହଁ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏଟା କରାଯିବ। ଏବଂ ଯେହେତୁ ଏନ୍ଏଚ୍ ଅଥରିଟି ତାର କିଛି ପିଚୁ କାମ କରିବେ ଯେତେବେଳେ ରଥ ଗୁଡ଼ିକ ଆସିବ ରଥଖଳାରୁ ସିଂହଦ୍ୱାର ସାମ୍ନାକୁ, ତେଣୁ କିଛିଟା ବଳକା ଯେଉଁ କାମ ରହିଥିବ ତାକୁ ଆମେ ରଥଯାତ୍ରାର ବାସି ଦିନ ପରଦିନ କରିବୁ। ଯେଉଁ ତାଳ ଗଛ ଲାଗିବ ତା ମାଲ ହିସାବରେ ତାର ଇତିମଧ୍ୟରେ ଆସିଯାଇଛି, ଢେଙ୍କାନାଳ ଜଣେ ଦାତା ତାକୁ ଦେଇଛନ୍ତି। ତାକୁ କେଉଁ ହିସାବରେ କରାଯିବ, କେଉଁ ଟେକ୍ନିକାଲ ପ୍ରୋସିଜିଅରରେ କରାଯିବ, ସେଥିପାଇଁ ଯେଉଁମାନେ ଆମର ଇଞ୍ଜିନିୟରିଂ ୱିଙ୍ଗର ଅଧିକାରୀମାନେ ଅଛନ୍ତି ତାକୁ ଅନୁଧ୍ୟାନ କରୁଛନ୍ତି। ଶୃଙ୍ଖଳିତ ଭାବରେ ପହଣ୍ଡି କାର୍ଯ୍ୟକ୍ରମ ହୋଇପାରିବ।